ନାସିକାକୁ ଚାହିଁ ଅଧର ଡର, ଅଧର କୁନ୍ତଳ।
ଅଧରକୁ ଚାହିଁ କୁନ୍ତଳ, କୁନ୍ତଳ, ଅଧରକୁ ଚାହିଁ କୁନ୍ତଳ।
କୁନ୍ତଳକୁ ଦେଖି
ମୁଖ ହୁଏ ଦୁଃଖୀ, ଅଧରକୁ ଦେଖି ମୁଖ ହୁଏ ଦୁଃଖୀ।
ମୁଖକୁ ଡରେ ପାଦ ତଳ, ପୁଣି ପାଦକୁ ଅନାଇ କର କରେ।
ଆରେ ପାଦକୁ, ଆରେ ପାଦକୁ ଅନାଇ କର କରେ
ଏଇ ପର ଦରଶନେ ସଭୟ ନୟନେ ନେତ୍ରେ ଭ୍ରୁଲତା ଭୟମତି, ପୁଣି ପାଦକୁ ଅନାଇ କର କରେ। ବାବୁରେ, ନାସିକାକୁ ଚାହିଁ ୟାରି ଦେହରେ
ଆଜ୍ଞା, ଗୋଟିଏ ଦେହରେ
ଅଧର ଭୟ କରୁଛି।
ଅଧର ଭୟ କଲା।
ତା ଦେହ ସେମିତି ହେଇଛି ଆଉ।
ଆଚ୍ଛା।
ବାପା, ନାସିକା,
ନାସିକା।
ଯୁବତୀର ନାସିକା ସହିତରେ ଶୁକ ଚଞ୍ଚୁର ସାମ୍ୟତା ଥାଏ।
କବିମାନେ କହିଛନ୍ତି ଆଉ। ଠିକ।
ହେଲା।
ହଁ ଆଜ୍ଞା, କବିମାନେ କହିଛନ୍ତି।
ୟାର ନାସିକାକୁ ଚାହିଁ, ମାନେ ଶୁଆ ପକ୍ଷୀକି ଚାହିଁ
କିଏ ସେ?
ଅଧର ଭୟ କରୁଛି।
ଏ ଅଧର କାହିଁକି, ଅଧର କାହିଁକି ଭୟ କରୁଛି?
ଅଧର ପକ୍ୱ ବିମ୍ବ,
ଅଧର
ବିମ୍ବ, ବାସ ବାସ, ଶୁଆ।
ପାଚିଲା କଇଁଚି କାକୁଡ଼ି। ଶୁଆକୁ ଦେଖି କଇଁଚି କାକୁଡ଼ି ଭୟ କରୁଛି, ମୋତେ ଖାଇଯିବ କି?
ହଁ। ଦେଖେ।
ଆଉ
ବରାଦ କରିବା ପରା ଠିକ। ହଉ, ଚାଲୁ।
ହଁ, ହଉ।
ହଉ।
ନାସିକାକୁ ଯାଇ ଅଧର ଡରଇ, ଅଧରକୁ ଚାହିଁ କୁନ୍ତଳ।
ହଁ, ଆଜ୍ଞା, କୁନ୍ତଳ, କୁନ୍ତଳ କାହିଁ ଡରୁଛି କି ରେ?
ଭାଇ, ଠିକ କଥା।
ହଁ।
ଅଧର।
ଅଧର।
ବାଳ ଅରୁଣ।
ଠିକ ଠିକ ହେଲା।
ଉଦିତ କାଳୀନ ସୂର୍ଯ୍ୟ।
ଆଜ୍ଞା ଆଜ୍ଞା।
ବାଳ ଅରୁଣ।
ଅରୁଣ, ହଁ।
ଅଧର ଯଦି ହେଲା ବାଳ ଅରୁଣ, କୁନ୍ତଳ କେଶ, ସେ ହେଉଛି ଅନ୍ଧକାର।
ଅରୁଣ, ହଁ। ହଁ। ଆରେ ଆରେ ଆରେ, ଭୟ କରିବ।
ବାଳ ଅରୁଣକୁ ଦେଖି ଅନ୍ଧକାର ଭୟ କରୁଛି।
କାହିଁକି?
ବୁଝିହେଲା?
ହଁ, ବୁଝିଗଲା।
ଅଧରକୁ ଚାହିଁ କୁନ୍ତଳ, ବାଳ ସୂର୍ଯ୍ୟକୁ ଚାହିଁ କେଶ ଅନ୍ଧକାର ଭୟ କଲା। କୁନ୍ତଳକୁ ଦେଖି ମୁଖ ହୁଏ ଦୁଃଖୀ।
ଦୁଃଖୀ।
ଆଜ୍ଞା, ମୁଖ କାହିଁ ଦୁଃଖୀ ହଉଛି?
କେଶକୁ ଚାହିଁ ମୁହଁଟା ଦୁଃଖ କରୁଛି।
କାହିଁକି?
ତା କାରଣ କଣ?
କାରଣ
କୁନ୍ତଳ ହେଉଛି ରାହୁ।
ରାହୁ।
ହଁ, ରାହୁ ହେଲା, ରାହୁ।
ମୁଖ ହେଉଛି ଚନ୍ଦ୍ର।
ବାପାଲୋ, କଥାଟା ଏଇଠି ଆଉ।
ଇଏ ବର୍ଣ୍ଣନା ଖୁବ କ୍ୱଚିତ।
ଖୁବ କମ।
ଖୁବ କମ।
ଖୁବ କମ।
ଇଏ କେଶ ସାଙ୍ଗରେ ରାହୁର ଉପମା ଖୁବ କମ।
ଆଉ ଆଚ୍ଛା। ଆଉ କଣ?
ଗୋଟାଏ ପଦ କହୁଛି। ମଥୁରା ମଙ୍ଗଳ।
ବେଶୀ ଦରକାର।
ଇଏ କୃଷ୍ଣକୁ ବେଶ କରି ସୁଦାମା
ମାଳି,
କୃଷ୍ଣକୁ ବେଶ
କରି ସୁଦାମା ମାଳି,
ଔଚୁଳେ ଖଞ୍ଜିଲା ନେଇ କେତକୀ କଳି ଯେ ଆସେ କି କେଶ ରାହୁ ରସ ମୁଖ ଚନ୍ଦ୍ରକୁ ଦେବ କିୟ ବାଗିଳି ସେ ହେ ଆସେ କି କେଶ
ରସନା ତାରି।
ବୈରାଗୀ।
ଆଉ କେମିତି ହଉଛି?
ହଁ, ଅନା।
ଠିକ।
କୃଷ୍ଣକୁ ବେଶ କଲା।
ହଁ।
ବେଶ କଲା, ବୁଝିପାରୁଛ?
ମଥୁରାପୁରରେ ସୁଦାମା ମାଳି।
ମାଳି।
ମାଳି ମାଳି।
କୃଷ୍ଣଙ୍କୁ ବେଶ କରିଛି ଏଇ ସୁଦାମା।
କଣ କଲା? ଚୂଳେ ଖଞ୍ଜିଲା।
ନେଇ।
ନେଇ କେତକି କରି
ବୋଲେ।
କେତକି ପାଖୁଡ଼ାଟିଏ ନେଇ କୃଷ୍ଣଙ୍କ ଚୂଳ ଉପରେ ଖୋସିଦେଲା।
ହଁ।
ଖସିଦେଲା।
ତା ପୂର୍ବରୁ ଚୂଳକୁ କଣ କରିଛି?
ହଁ।
ବେଢାଇ ଦେଲା ନବ ବକୁଳ।
ବେଢ଼ାଇ ଦେଲା ନବ ବକୁଳ ଦାମ।
ଆରେ ବେଢାଇ ଦେଲା ନବ
ବକୁଳ ଦାମ, ବେଢ଼ାଇ ଦେଲା ନବ ବକୁଳ ଦାମ।
ହଉ, ଶୋଭାକୁ ଶକ୍ର ଚାପ ନୋହିବ।
ଶୋଭାକୁ ଶକ୍ର ଚାପ ନୋହିବ ସମ।
କେଶକୁ କୁଣ୍ଡେଇ ଚୂଳଟିଏ କରିଦେଇଛି।
ଚୂଳ କରିଦେଇକିରି।
ଚୂଳର ଚାରି ପାରୁଶରେ ବକୁଳ ଦାମ, ବଉଳ ଫୁଲ ମାଳ କରିଦେଇ ଗୁଡ଼େଇ
ଆଜ୍ଞା ଆଜ୍ଞା। ହଁ। ବଉଳ ଫୁଲର ମାଳ। ଗୁଡ଼େଇ ଦେଲା। ବଢିଆ ଦେଖା।
କେତେ କାଇଦା ଜାଣି।
ଆଉ କଣ କରିଛି ନା ଭୁଜଙ୍ଗ ଭୁକ ପୁଛ ତଥି ଉପରେ।
ଭୁଜଙ୍ଗ ଭୁକ ତଥି ଉପରେ।
ଏଇ ଭୁଜଙ୍ଗ ଭୁକ ପୁଛ ତଥି
ଉପରେ, ଭୁଜଙ୍ଗ ଭୁକ ତଥି ଉପରେ।
ଏଇ କୋଟି ଚନ୍ଦ୍ରିକା ସମ ନୋହିବେ ତାରେ। ସେ ଚୂଳ ଉପରେ ଭୁଜଙ୍ଗ ଭୁକ ପୁଛ, ଭୁଜଙ୍ଗ ଭୁକ ପୁଛ,
ପୁଛ।
ଭୁଜଙ୍ଗ ସର୍ପ ତାକୁ ଭକ୍ଷଣ କରେ।
ଆଜ୍ଞା।
ମୟୂର।
ଠିକ।
ମୟୂର ପୁଚ୍ଛଟିଏ ଉପରେ ଖସି ଦେଇଛି।
ଠିକ। ହଁ।
ସେ କେମିତି ଶୋଭା ପାଉଛି?
ବଢିଆ।
ଜୟଦେବ କହିଲେ, ଚନ୍ଦ୍ର କଚାରୁ ମୟୂର ଶିଖନ ମଣ୍ଡଳ ବଳ
ମଣ୍ଡଳ
ଏଇ ପ୍ରଚୁର ପୁର ମେଦୁର ମୁଦିର ଶୁଭେ। ଏଇ ଚନ୍ଦ୍ର କଚାରୁ ମୟୂର ସେ ଚୂଳ ଉପରେ ମୟୂର ଚନ୍ଦ୍ରିକାଟିଏ ଖସି ଦେଇଛି।
ଉପରେ ହଁ।
ସେ କେମିତି ଦେଖାଯାଉଛି?
ଦେଖାଯାଉଛି ଅ।
ନା ପ୍ରଚୁର ପୁରନ୍ଦର ଧନୁ ରନୁ ରଞ୍ଜିତ।
ରଞ୍ଜିତ।
ବୋଲେ।
ହଁ।
ହଁ। ପ୍ରଚୁର ପୁରନ୍ଦର ଧନୁ।
ଧନୁ।
ହଁ? ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ପରି।
ଧନୁରନୁ ରଞ୍ଜିତ ମେଦୁର ମୁଦିରା ସୁବେଶ।
ବାह ବାହ ବାହ।
କେଶ ଯଦି ହେଲା ମେଘ, ମୟୂର ଚନ୍ଦ୍ରିକା ହେଲା ଇନ୍ଦ୍ର ମୁଣ୍ଡଳ, ଇନ୍ଦ୍ରଧନୁ। ଆହୁରି ଅନେକ ପ୍ରମାଣ ଅଛି। ହଁ, ହଉ, ଯାହା ହଉ, ଚୂଳଟିଏ କରିଦେଇଛି, କେତକି ପାଖୁଡ଼ାଟିଏ ଲମ୍ବେଇ ଦେଇଛି।
ଲମ୍ବେଇ ଦେଇଛି।
କେତକି ପାଖୁଡ଼ା ଲମ୍ବେଇଲା ବେଳେ ପ୍ରଭୁ ଯେତେବେଳେ ଧୀରେ ଧୀରେ ଚାଲନ୍ତି, ସେ କେତକି ପାଖୁଡ଼ାଟା ଏପଟ ସେପଟ ହୁଏ।
କଣ ହେଇଛି? ଚାଲନ୍ତି, ଏପଟ ସେପଟ ଏପଟ ସେପଟ କଣ ଅଛି କିରେ?
ଲେଖିଲେ, ଆସେ କି କେଶ ରାହୁ ରସନା ଚାଳି, ମୁଖ ଚନ୍ଦ୍ରକୁ ଦେବ କିଅ ବା ଗିଳି।
ହଁ।
କେଶ ରୂପକ ରାହୁ ଜୁହାକୁ ଚାଳନ କରି ଆସୁଛି, ମୁଖ ରୂପକ ଚନ୍ଦ୍ରକୁ ଗିଳି ଦେବ କି? ଏପଟକୁ ଆସ। କୁନ୍ତଳକୁ ଦେଖି ମୁଖ ହୁଏ ଦୁଃଖୀ, କେଶକୁ ଦେଖି ମୁଖ ଦୁଃଖ କରୁଛି, ଚନ୍ଦ୍ର ଦୁଃଖ କରୁଛି ରାହୁକୁ ଦେଖି।
ତାପରେ
ମୁଖକୁ ଡରେ ପାଦ ତଳ।
ପାଦ ତଳ।
ସେଟା ତ ବହୁତ ତଳେ ଅଛି, ସେ କଣ ଏତେ ବାଟ ଡରିଲା?
ଡରୁଛି।
ହଁ।
ହଁ।
ଆରେ କେମିତି ଡରୁଛି ଦେଖୁନୁ।
ପାଦ ତଳ।
ତଳ ପାଦ।
ଆରେ ବାବୁ।
ଆଜ୍ଞା, କଣ ହେଲା?
ହଁ।
ମୁଖଟା
ହଁ।
ପଦ୍ମ ସହିତ ସମାନ।
ହଁ।
ଇଏ ପଙ୍କଜ ସୁବାସ ଦର୍ପ ରୁନିବ। ପଙ୍କଜରୁ ଆଣିଛି ସୁବାସ।
ଆଚ୍ଛା ଆଚ୍ଛା, ହେଲା।
ଦର୍ପଣରୁ ଆଣିଛି ନିର୍ମଳ।
ନିର୍ମଳତା। ହଁ।
ଚନ୍ଦ୍ରରୁ ଆଣିଛି ଆହ୍ଲାଦତା। ତେଣୁ ଚନ୍ଦ୍ରମୁଖୀ, ଦର୍ପଣମୁଖୀ, ପଦ୍ମମୁଖୀ
କୁହନ୍ତି। ଠିକ ଠିକ ହେଲା ଆଜ୍ଞା।
ପାଦ ସହିତ ପଦ୍ମ ସମାନ।
ଠିକ ଆଉ ହେଲା। ହଁ, ଆଁ? ହେଲାନି।
କିନ୍ତୁ ସବୁ ପଦ୍ମ ନୁହଁ।
ନା।
ସବୁ କେମିତି ହବ?
ନା।
କେତେ ପ୍ରକାର ପଦ୍ମ ଅଛି କିରେ?
ପଦ୍ମ ଚାରି ପ୍ରକାର।
ପାଲା ବୁଝୁନୁ ବଡ ବାପା।
ନା,
ପରୀକ୍ଷାରେ ପଡିବ।
ପାଦ ସହିତରେ କେଉଁ ପଦ୍ମର ତୁଳନା ଅଛି?
କୋଉ ପଦ୍ମ? ସେଇଟା ଚପଲ ପଦ୍ମ।
ନା ନା ନା, ପଚାରିଲା ବାଲାକୁ ଠିକ ଜାଣିବାକୁ ପଡିବ ତାଙ୍କୁ। ସେ ଗରମ ବୁଝୁଛନ୍ତି ଆଉ।
ରାଜୀବ ପଦ।
ହଁ।
ରଙ୍ଗ ରାଜୀବ ପଦ।
ରଙ୍ଗ ରାଜୀବ।
ଲାଲ ପଦ୍ମ ରଙ୍ଗ ରାଜୀବ। ପାଦର କୋଉ ଜାଗା?
କୋଉ ଜାଗା?
ଏଇ ଜାଗା।
ସେ ଦେଖଉଛି, ସେ ଦେଖଉଛି।
ତଳ ପାଦ।
ନାଇଁ।
ଆଣ୍ଠୁ।
ମାଡ଼ ମାଡ଼ ଖାଇବି ଛିଡ଼ା।
ହରି।
ଆଣ୍ଠୁଟାକୁ ଦେଖଉଛି।
ଏଇଟା କଣ ରଙ୍ଗ ରାଜୀବ ଭଳି ଦେଖାଯାଉଛି? ରଙ୍ଗ ପାଦ ଦେଖାଯାଉଛି?
ଆରେ ପାଦ ତଳ।
ମୁଁ ସେ ତଳ ଆଡ଼ିକି ଯାଇନି।
ପାଦ ତଳ।
ଏ ଶୁଣୁଥା, ଗଲେ କହିବୁ ଘରେ।
ହଁ, ଘରେ କହିବୁ।
ମୁଖକୁ ଦେଖି ପାଦ ଭୟ କରୁଛି।
ଭୟ କରୁଛି।
ବାବୁରେ, ମୁଖ ଯଦି ହେଲା ଚନ୍ଦ୍ର, ପାଦ ହେଉଛି ରଙ୍ଗ ରାଜୀବ ପଦ।
ଆଜ୍ଞା। ହଁ। ହଁ, ଠିକ ଠିକ ଠିକ।
ହଁ।
ହଁ।
ଲାଲ ପଦ୍ମ।
ବାସ୍।
ମୁଖକୁ ଦେଖି ଲାଲ ପଦ୍ମ ଭୟ କରୁଛି।
ହଁ, ପାଦ। ଭୟ କଲାରେ ହେଲା ନା ନାଇଁ?
ଠିକ ବଳକା ହେଲାଣି।
ଚନ୍ଦ୍ର ଆସିଲେ ପଦ୍ମ ବନ୍ଦ ହେଇଯିବ।
ହଁ।
ତେଣୁ ସେ ଭୟ କରୁଛି।
ହେଲା।
ବାବୁରେ, ପାଦକୁ ଦେଖି କର ଭୟ କରୁଛି।
ଆଜ୍ଞା। ହଁ।
ପାଦକୁ ଦେଖି ଫେରେ କର ଭୟ କରୁଛି।
ଉଠିଲା ଉପରକୁ ଆଉ।
ହଁ।
କର ଭୟ କଲା ଆଉ।
ତଳେ ଥିଲା, ପୁଣି ଉପରକୁ।
କର ଭୟ କଲା କାହିଁକି?
କାହିଁ ଭୟ କରୁଛି?
କାହିଁକି?
କାହିଁ ଭୟ?
ଦ୍ୱିଜ ରାଜମୁଖୀ ଗଜ ରାଜ ଗତି ମୃଗ ରାଜ।
ବିନୋଦିତ ମଧ୍ୟ କୋଟି ମୃଗରାଜ ବିନୋଦିତ ମଧ୍ୟ କୋଟି ମୃଗରାଜ ବିନୋଦିତ ମଧ୍ୟ କୋଟି।
ଯଦି ସାପ୍ରମଦା ହୃଦୟ ବସତି ଗଜ
ସମାଧି ବିଧି ସମାଧି ବିଧି ସମାଧି ବିଧି।
ଏଇଟା ପାଟିରେ ପଶୁନି।
ଦ୍ୱିଜରାଜ ମୁଖୀ,
ମୁଖୀ ମୁଖୀ।
ଚନ୍ଦ୍ରମୁଖୀ, ଗଜରାଜ ଗତି, ଗତିରେ ଅଛି ଗଜରାଜ,
ହଁ। ଗତି।
ଗଜରାଜ।
କଟିରେ ଅଛି ମୃଗରାଜ।
ଆଜ୍ଞା, ହେଲା ଠିକ।
ଯଦି ସା ପ୍ରମଦା ହୃଦୟ ବସତି, କୋ ଜପ କୋ ତପ କୋ ସମାଧି ବିଧି।
ନାଇଁ ରେ ଧନ।
ଜପ କୋଉଠି, ତପ କୋଉଠି, ସମାଧି କୋଉଠି?
କିଛି ହବନି।
ଆଉ କିଛି ରହିବ?
ନା ନା।
ରହିବ?
ନା ନା ନା।
ହଁ।
ହଁ ଆଜ୍ଞା।
କାହିଁକି କଥା କହିଲି?
କାହିଁକି?
ପାଦକୁ ଦେଖି କର ଭୟ କରୁଛି।
ଭୟ କଲା।
ପାଦରେ ରହିଲା ଗତି, ଗତିରେ ରହିଲା ଗଜ।
ଗତି।
କର ଭୟ କରୁଛି। କର ହେଉଛି ମୃଣାଳ।
ଆଜ୍ଞା।
ପଦ୍ମନାଳ।
ହଁ।
ଲାବଣ୍ୟବତୀରେ ଭଞ୍ଜ କହିଲେ କର କୋକନଦ ହେ ଜହିରେ ବାହୁ ମୃଣାଳ ନର୍ତ୍ତକୀ ଠାବରୁ ଶିଖିଲା। କର କୋକନଦ।
ଆଚ୍ଛା ଆଚ୍ଛା।
କର ହେଲା ରକ୍ତ କଇ
ରକ୍ତ କଇ
ବା ରକ୍ତ ପଦ୍ମ ହବ।
ଆଜ୍ଞା, ହଉ। ହଉ।
ବାହୁ, ବାହୁ ହେଉଛି ମୃଣାଳ, ସେ ହେଉଛି ପଦ୍ମନାଳ।
ବାହୁ। ଆଜ୍ଞା।
ପଦ୍ମନାଳକୁ ହାତୀ ଦେଖିଲେ ଛାଡ଼ିବ?
ନା ନା, ମନ୍ଥି ଦବ, ମନ୍ଥି ଦବ।
ପୁଣି ପାଦକୁ ଅନାଇ କର କରେ ଭୀତି।
ଭୀତି।
କର ହଉଛି ମୃଣାଳ, ସେ ଭୟ କଲା। କର ଦରଶନେ ସଭୟ ନୟନେ।
ଏଇ ବାପା।
ହଁ।
ହଁ।
ହେ ସଜନ, ପୁଣି ପାଦକୁ ଅନାଇ କର କରେ ଭୀତି, କର ଦରଶନେ ସଭୟ ନୟନ।
ଆଚ୍ଛା।
ଠିକ ଅଛି। ହଁ।
ଆଖିକି ଦେଖି କର ଭୟ କରୁଛି।
ହଁ ହଁ। ଓହୋ।
ଆଖି।
ଆଖି।
ମୟୂର ଚନ୍ଦ୍ରିକା, ତାକୁ ମୟୂର ମନେ କରି
ଆଜ୍ଞା ଆଜ୍ଞା।
ଇଏ କର ସାପ, ସେ ଭୟ କରୁଛି।
ଯା ଯା। ହଁ।
ନେତ୍ରେ ଭ୍ରୁଲତା ଭୟମତି। ନେତ୍ରକୁ ଚାହିଁ ଭ୍ରୁଲତା ଭୟ କରୁଛି। ଭ୍ରୁଲତା।
ତ ଭୁଲତା କିଏ ଜାଣିଛୁ?
କବି ସୂର୍ଯ୍ୟ।
ଆହେ!
ଭୁରୁ ନୀଳ ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ ଚାହାଏ ମୋହନର।